ମିସେସ୍ ବହୁତ ରାଗୁଛନ୍ତି ଭାଇ, ଟମାଟୋ ନେଇକି ଗଲେ। କହୁଛନ୍ତି, ଟମାଟୋ କାହିଁ ଆଣିଲ କିଲେ? 200 ଟଙ୍କା ଦେଇକି ଟମାଟୋ କିଲେ ଆଣିଛ, ଚିକେନ୍ ଆଣିଲନି, ଖାଇଥାନ୍ତ ତିନିଥର।
ଚିକେନର କ୍ୱାଣ୍ଟିଟି ବି ଅଧିକା ଆସୁଛି ନା, ତ ଟମାଟୋ କ'ଣ ପାଇଁ ଆମେ ଆଡ଼୍ କରିବୁ? ସେଇ ପ୍ରାଇସ୍ରେ ଆମେ ଚିକେନ୍ ଖାଇପାରିବୁ, କ୍ୱାଣ୍ଟିଟି ବି ବହୁତ ଅଧିକା ଆସୁଛି।
କରିବାକୁ ପଡ଼ୁଛି, ଆଡ଼ଜଷ୍ଟ କରିବାକୁ ପଡ଼ିବ, କ'ଣ କରିବା? ଆଜିକାଲି ଟମାଟୋ ନ ନେଇ ପ୍ୟୁରି ନେଉଛୁ।
ଟମାଟୋ ହାଇ ଭୋଲ୍ଟେଜ୍, ଛୁଇଁଲେ କରେଣ୍ଟ ମାରୁଛି। ଏଇଥିପାଇଁ କେଉଁଠି ଟମାଟୋ କିଲୋ ବର୍ତ୍ତମାନ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଟପିଯାଇଛି। ତେଣୁ ନିୟନ୍ତ୍ରଣ ବାହାରକୁ ପଳାଇଛି ଟମାଟୋ। ଯେତେବେଳେ ଆମିଷ ହେଉ କି ନିରାମିଷ, ଟମାଟୋ ସବୁ ଖାଦ୍ୟରେ ପଡ଼ିଥାଏ। ତେଣୁ ହାଣ୍ଡିଶାଳରୁ ଟମାଟୋ ଗାୟବ ହୋଇଯାଇଛି। ଆମେ ବର୍ତ୍ତମାନ ଗୋଟେ ନାମୀ ଦାମୀ ହୋଟେଲରେ ରହିଛୁ ବା ରେଷ୍ଟୁରାଣ୍ଟରେ ରହିଛୁ, ଯେଉଁଠି ପରିବାର ସହିତ, ସପରିବାର ସହିତ ସମସ୍ତେ ଏକାଠି ହେଇଛନ୍ତି। ଗୋଟେ ଲମ୍ବା ଲାଇନ୍ରେ ସମସ୍ତେ ବସିଛନ୍ତି, ଛୋଟରୁ ବଡ଼, ଏବଂ ସମସ୍ତେ ଗୋଟେ ସୁସ୍ୱାଦୁ ବ୍ୟଞ୍ଜନରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେଣୁ ଯେତେବେଳେ ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଆମେ ବର୍ତ୍ତମାନ ସେଇଠି ଗୋଟେ ରିଅଲିଟି ଚେକ୍ କରୁଛୁ ଯେ ଏଠୁ ଟମାଟୋ ଯେଉଁ ସାଲାଡ଼ ଖାଉଛନ୍ତି ସେମାନେ, ସେଠୁ ଟମାଟୋ ଗାୟବ ହେଇଛି କି, ସାଲାଡ଼ର ରେଟ୍ ବଢ଼ିଛି କି, ଏବଂ ଯେଉଁମାନଙ୍କର ଆବଶ୍ୟକତା ରହିଥିଲା ଅଧିକ ଟମାଟୋ ଖାଇବା ପାଇଁ, ଯେତେବେଳେ ପ୍ରତ୍ୟେକ ସାଲାଡ଼ ପ୍ଲେଟ୍ରେ ଟମାଟୋର ଅଧିକ ଆବଶ୍ୟକତା ପଡ଼ିଥାଏ, ସେଥିରେ ଗାଜର ଥାଏ, ପିଆଜ ଥାଏ, ଲଙ୍କା ଥାଏ, ଲେମ୍ବୁ ଥାଏ, କାକୁଡ଼ି ଥାଏ। ତେଣୁ ସମସ୍ତଙ୍କ ପାଇଁ ଏଇ ଯେଉଁ ସାଲାଡ଼ ପ୍ରଯୁଜ୍ୟ ହେଉଛି କି ବା ସମସ୍ତେ ଖାଇପାରୁଛନ୍ତି କି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ ସାଲାଡ଼ର ଚାହିଦା କମୁଛି ବା ବଢ଼ୁଛି ଆପଣ ଭଲ ଭାବେ ଜାଣିଥିବେ। ତେଣୁ କଥା ହେଉଛି, ପରିବାର ସହିତ ଆପଣ ଯେତେବେଳେ ରହିଛନ୍ତି, ତେଣୁ ସେତେବେଳେ ମଧ୍ୟ ଆପଣ ଆସି ଗୋଟେ ଜାଗାରେ ଖାଉଛନ୍ତି। କେମିତି ବର୍ତ୍ତମାନ ଚାଲିଛି ଏଇ ଯେଉଁ ସାଲାଡ଼କୁ ନେଇକି, କ'ଣ ରହିବ ଫିଡ଼ବ୍ୟାକ୍ କ'ଣ କୁହନ୍ତୁ, ଫିଡ଼ବ୍ୟାକ୍ କ'ଣ ରହିବ?
ଟମାଟୋ କିଲୋ ତ 200 ହେଲା।
ଆଜ୍ଞା।
ଆଉ ଟମାଟୋ କ୍ୱାଣ୍ଟିଟି ତ କମିଗଲା ସାଲାଡ଼ରେ। ଆମେ ଏଥର ଚିକେନ୍ ଖାଉଛୁ, ଆଉ ଫିସ୍, ଚିକେନ୍ ଏଇସବୁ ଖାଉଛୁ। ଆଉ ଟମାଟୋ କିଏ ଖାଇପାରିବ? ଧନୀ ଲୋକ ହିଁ ଖାଇବେ।
କିନ୍ତୁ ଏତେ ଜଣ ବସିଛନ୍ତି, କିନ୍ତୁ ଗୋଟେ ପ୍ଲେଟ୍ ରହିଛି।
ହଁ ପା, ଆଉ କ'ଣ କରିବା? କ'ଣ
ଯୋଉଠି ଘରେ ଆମେ ଟମାଟୋ 1 କେଜି ୟୁଜ୍ କରୁଥିଲୁ, ଏବେ 250 ୟୁଜ୍ କରୁଛୁ। That is the difference.
ଏଠି କେମିତି ମ୍ୟାନେଜ୍ କରୁଛନ୍ତି?
ଏଠି ମ୍ୟାନେଜ୍ କରୁଛୁ, ଯୋଉଠି ଆମେମାନେ ତିନିଟା ପ୍ଲେଟ୍ ଅର୍ଡ଼ର କରୁଥିଲୁ, ଟମାଟୋର ରେଟ୍ ହାଇକ୍ ଯୋଗୁଁ ସାଲାଡ଼ର ରେଟ୍ ବି ହାଇକ୍ ହେଇଯାଇଛି ଆଣ୍ଡ ଟମାଟୋର କ୍ୱାଣ୍ଟିଟି ବି ବହୁତ କମିଯାଇଛି ସାଲାଡ଼ରେ। ସେଥିପାଇଁ ଆମେ ଗୋଟେ ଅର୍ଡ଼ର କରିକି ପୁରା ଫ୍ୟାମିଲି ସେୟାର କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେମିତି ପରିବାରରେ କେମିତି ଦେଖୁଥିଲେ, ଏଠି କେମିତି ଦେଖୁଛନ୍ତି? ପରିବାରରେ କେତେ ଟମାଟୋ ବ୍ୟବହାର କରୁଥିଲେ ଏଠି?
ଏବେ ଆକ୍ଚୁଆଲି ବହୁତ କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଛି, ଯେହେତୁ ପ୍ରାଇସ୍ ବହୁତ ହାଇ ହେଇଯାଇଛି। ତ ଆମେ ଗୋଟେ ପ୍ଲେଟ୍ ହିଁ ଅର୍ଡ଼ର କରୁଛୁ ଏବେ ସାଲାଡ଼। ଆଉ ସାଲାଡ଼ରେ ଟମାଟୋ କ୍ୱାଣ୍ଟିଟି ଆପଣ ଦେଖିପାରିବେ ବହୁତ କମ୍ ଅଛି।
ତେଣୁ ଦେଖୁଥିବେ ଯେତେବେଳେ ଏମାନଙ୍କର ଫିଡ଼ବ୍ୟାକ୍ ଗୋଟେ ପ୍ରକାର ରହିଛି। ଅପରପକ୍ଷରେ ମ୍ୟାଡ଼ାମ୍, ଆପଣ ତ ନିହାତି ଭାବରେ ଯେତେବେଳେ ଆସିଛନ୍ତି ଗୋଟେ ରେଷ୍ଟୁରାଣ୍ଟକୁ ବା ହୋଟେଲକୁ, ବସିଛନ୍ତି, ଖାଉଛନ୍ତି, ତେଣୁ ସେତେବେଳେ ଆପଣ ନିଜେ କହୁଛନ୍ତି ଯେ ଟମାଟୋର ଚାହିଦା ଟିକେ, ମାନେ କ୍ୱାଣ୍ଟିଟି ଟିକେ କମିଛି ଏବଂ ପରିମାଣ ଟିକେ କମିଯାଇଛି। କ'ଣ କହିବେ?
ଫାଷ୍ଟ ତ ଆମର ଟମାଟର କିଲୋ ଏବେ 200 ଉପରେ ଅଛି। ସେଥିପାଇଁ ଆମେ ଟମାଟର ଯେତେ ଘରେ ଅଧିକା ୟୁଜ୍ କରୁଥିଲେ, ଏବେ ଆମେ କମେଇ ଦେଇଛୁ। ଆମେ ଏବେ ଖାଇବାକୁ ଆମ ଫ୍ୟାମିଲି ସହିତ ଆସିଛୁ, କିନ୍ତୁ ଟମାଟର ଆମେ ତିନିଟା ଜାଗାରେ ଗୋଟେ ସାଲାଡ଼ ନେଉଛୁ। ଏଥିପାଇଁ କି କାହିଁକିନା ଟମାଟର ପ୍ରାଇସ୍ ଅଧିକା, ସେଥିପାଇଁ ଆମକୁ ପ୍ଲେଟ୍ ବି ବହୁତ ପ୍ରାଇସ୍ରେ ମିଳୁଛି। ସେଥିପାଇଁ ଆମେ ବହୁତ କମ୍ରେ ଆଡ଼ଜଷ୍ଟ କରୁଛୁ।
ଘରକୁ ଟମାଟୋ ନେଇକି ଗଲେ ଆଜ୍ଞା, ସ୍ତ୍ରୀ ଗାଳି କରୁଛନ୍ତି, କହୁଛନ୍ତି ଟମାଟୋ କାହିଁ ଆଣିଲ, ଚିକେନ୍ କିଲେ ଆଣିଲନି?
କ'ଣ ପାଇଁ?
ଆଉ ଚିକେନ୍ ବା ସେଇ ପଇସା, ଟମାଟୋ ଯେତିକି ପଇସା ଚିକେନ୍ ସେଇ ପଇସା।
କିନ୍ତୁ ଟମାଟୋ
ଚିକେନର କ୍ୱାଣ୍ଟିଟି ବି ଅଧିକା ଆସୁଛି ନା, ତ ଟମାଟୋ କ'ଣ ପାଇଁ ଆମେ ଆଡ଼୍ କରିବୁ? ସେଇ ପ୍ରାଇସ୍ରେ ଆମେ ଚିକେନ୍ ଖାଇପାରିବୁ, କ୍ୱାଣ୍ଟିଟି ବି ବହୁତ ଅଧିକା ଆସୁଛି।
ମାଉସୀ, ଆପଣ ତ ଜଣେ ପୁରୁଖା ଲୋକ, ଯେତେବେଳେ ଘରେ ଆପଣ ରୋଷେଇ କରୁଥିଲେ, କେବେ ବିଶ୍ୱାସ କରିଥିଲେ ଏମିତି ଗୋଟେ ଦର ବଢ଼ିଯିବ ଆଉ ଟମାଟୋ ସବୁଠୁ ଗାୟବ ହେଇଯିବ?
ନାଇଁ।
ଆପଣଙ୍କଠୁ ଆମେ ବର୍ତ୍ତମାନ ଫିଡ଼ବ୍ୟାକ୍ ନେବୁ, ଏଇଥିପାଇଁ ନେବୁ ଯେ କେତେ ରେଟ୍ ଥିଲା, ଏବେ ରେଟ୍ କେମିତି ଅଛି, ଟମାଟୋ ଯେଉଁ ପଡ଼େ ବା ଯେଉଁ ବ୍ୟବହାର କରାଯାଏ ତାର ପରିମାଣଟା କ'ଣ ରହିଛି?
ଯେବେ ହଁ ଟମାଟର ରେଟ୍ ବଢ଼ିଲା, ସେ ଟାଇମ୍ରେ ଆମେ ଭାବିଲେ କି ଏଇଟା ଟେମ୍ପୋରାରୀ ଆଉ ଠିକ୍ ହେଇଯିବ। କିନ୍ତୁ ଯେମିତି ସେଇଟା ଲିଙ୍ଗରିଂ କଲା, ଆମକୁ ବାଧ୍ୟ ହେଇକି ଟିକେ ସାଲାଡ଼ର ରେଟ୍ ଆମର ଆଗରୁ ଥିଲା 150 ରୁପିଜ୍, ତାକୁ ଆମେ 175 କରିଲେ। ଆଉ ଟମାଟର ଯେଉଁ କ୍ୱାଲିଟି ଆସୁଥିଲା ଆଗରୁ, ଗୋଟେ ଲାଲ ଲାଲ ହେଇକି ଭଲ କ୍ୱାଲିଟି ଆସୁଥିଲା, ଏବେ ସେମିତି ବି ମାନେ ରେଟ୍ ବି ବଢ଼ିଯାଇଛି, କ୍ୱାଲିଟି ବି ବଢ଼ିଯାଇଛି। ତ ଆମକୁ ବାଧ୍ୟ ହେଇକି କିଛି ରେଟ୍ଟା ବଢ଼େଇବାକୁ ପଡ଼ିଲା ଆଉ।
ଆଚ୍ଛା, ଯେତେବେଳେ ଆପଣ ଆସିକି ଯେତେବେଳେ ଖାଆନ୍ତି, କାରଣ ପାମ୍ପଡ଼ ହେଉ ଆଉ ସାଲାଡ଼ ହେଉ, ଏ ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ପାଇଁ ହିତକର। ତେଣୁ ଏବେ ପ୍ରାୟ ଆମେ ଦେଖୁଛୁ ଟମାଟୋ ଗାୟବ ହେଉଛି ବା ଏମାନେ କିଣିବାକୁ ନାରାଜ ହେଉଛନ୍ତି ଆଉ ଟମାଟୋର ପରିମାଣ କମିଛି। କ'ଣ କହିବେ ଆପଣ?
Actually it's a question of priorities. ନିଜର ସୀମିତ ସମ୍ବଳ ଭିତରେ କରିବାକୁ ପଡ଼ିବ, that is called management. କରିବାକୁ ପଡ଼ୁଛି, ଆଡ଼ଜଷ୍ଟ କରିବାକୁ ପଡ଼ିବ, କ'ଣ କରିବା? ଆଜିକାଲି ଟମାଟୋ ନ ନେଇ ପ୍ୟୁରି ନେଉଛୁ।
ଟମାଟୋ ପ୍ୟୁରି ତାଠୁ କମ୍ରେ ମିଳିଯିବ। ଆଉ ମଜା କଥା ହେଉଛି, ବର୍ତ୍ତମାନ ପ୍ୟୁରି ରେଟ୍ ବଢ଼େଇ ଦେଲେ, କାରଣ ଯାହା ଥିଲା ଆଗରୁ ଷ୍ଟକ୍ ସରିଗଲାଣି। ତ କହନ୍ତି, ଏପଟୁ ମାଇଲେ ବ୍ରହ୍ମହତ୍ୟା, ସେପଟୁ ମାଇଲେ ଗୋ ହତ୍ୟା। In between two horns of a dilemma, କ'ଣ କରିବା?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଆମେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଫିଡ଼ବ୍ୟାକ୍ ନେଉଥିଲୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ମଧ୍ୟ ଆମେ ଫିଡ଼ବ୍ୟାକ୍ ନେଉଥିଲୁ ଯେ ସମସ୍ତଙ୍କର ଗୋଟିଏ ମତ ରହିଛି, ଯେହେତୁ ଟମାଟର ଦର ବଢ଼ିଛି ତେଣୁ ସେଇ ଅନୁସାରେ ସେମାନେ ମ୍ୟାନେଜ୍ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।